ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଉତ୍କଳ Talent and Research Development Trust ପକ୍ଷରୁ ଉତ୍କଳ ପ୍ରତିଭା ସମ୍ମାନ 2022 ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ କଂଗ୍ରେସ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଭୁବନେଶ୍ୱର ବାର୍ ଆସୋସିଏସନର ସଭାପତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, କଳାକାରଙ୍କ ସହିତ ବିଶିଷ୍ଟ ବ୍ରାଇଡାଲ ମେକଅପ୍ ଏକ୍ସପର୍ଟ ପ୍ରଜ୍ଞା ପରମିତା ପରିଡ଼ା, ଫ୍ୟାସନ୍ ଡିଜାଇନର ସମିତ କର, ହେୟାର ଷ୍ଟାଇଲିଂ ଏକ୍ସପର୍ଟ ପୁନମ ମିଶ୍ର ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ଓଡ଼ିଶାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ବସ୍ତ୍ରକୁ ନେଇ ଖଦି ଫିଏଷ୍ଟା ନାମକ ଏକ ରଙ୍ଗାରଙ୍ଗ ବିଭିନ୍ନ ରାଉଣ୍ଡ ସମ୍ପନ୍ନ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ଏହାକୁ ସୁପ୍ରସିଦ୍ଧ ଅନୁଷ୍ଠାନ ଓଡ଼ିଶା ଫ୍ୟାସନ୍ ଭିଲ୍ଲାର ପ୍ରତିଭା ସମ୍ପନ୍ନ ତରୁଣୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଫ୍ୟାସନ୍ ଭିଲ୍ଲାର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ଶ୍ରୀ ଅଭିଜିତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଜୟଦେବ ଭବନଠାରେ ଉପସ୍ଥିତ ରହି ମନୋଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଆଜି ଜୟଦେବ ଭବନରେ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଗୋଟେ ଖାଦି ଫେଷ୍ଟ ହେଇଥିଲା, ଯେଉଁଥିରେ ଆମେ ର୍ୟାମ୍ପ ୱାକ୍ କରିଥିଲୁ ଖାଦି ଡ୍ରେସ୍ ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି। ଆପଣ ଯେଉଁ କହିଲେ ଯେ ବୁଣାକାରମାନଙ୍କର କେମିତି ଇନକ୍ରିଜ୍ ହେବ, ସେ କେମିତି ସୋସାଇଟିରେ ବଞ୍ଚିବେ, ଆମେ ଏଇ ଶୋ ମାଧ୍ୟମରେ ଆମେ ତାଙ୍କୁ ପ୍ରମୋସନ୍ କରୁଛୁ। ତାଙ୍କ ଉଦ୍ୟମ ଦ୍ୱାରା ହିଁ ଆଜି ଆମେ ଖାଦି ଫେଷ୍ଟରେ ଜଏନ୍ କରିପାରୁଛୁ। ତାଙ୍କର ସେଇ ସ୍ୱତନ୍ତ୍ର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆମେ ର୍ୟାମ୍ପ ୱାକ୍ରେ ଜଏନ୍ କରିଛୁ।